ଗୁଣପୁର ସହରରେ ଲାଗି ରହିଥିବା ପରିମଳ ଅବ୍ୟବସ୍ଥାକୁ ନେଇ ବାରମ୍ବାର ବିଭିନ୍ନ ସଂଗଠନ, ସହରବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଉଥିଲା। ଏପରିକି ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରକାଶ କରାଯାଇ ଏହାକୁ ବିରୋଧ କରାଯାଇଛି। ଅଥଚ ଏନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା। ଶେଷରେ ଏହାକୁ ବିରୋଧ କରି ଏଥର ସମ୍ଭାଳ ପକ୍ଷରୁ ଖବର ପ୍ରକାଶ କରାଯାଇ ଦାବି ଉପସ୍ଥାପନା କରାଯାଇଥିଲା। ଫଳରେ ବହୁଦିନ ହେବ ସଫା ନ ହୋଇ ପଡ଼ି ରହିଥିବା ନୂତନ ବସଷ୍ଟାଣ୍ଡ ମୁଖ୍ୟ କେନାଲରୁ ଆବର୍ଜନା ସଫା କରିବା ଆରମ୍ଭ କରିଛି ସ୍ଥାନୀୟ ପୌର ପରିଷଦ। ଏହା ସଫା କରାଯିବା ପରେ ପରିଷଦ ମଧ୍ୟର ଅନ୍ୟ ସ୍ଥାନରେ ପଡ଼ି ରହିଥିବା ଅଳିଆ ଏବଂ ଆବର୍ଜନା ଭରି କେନାଲଗୁଡ଼ିକୁ ସଫା କରାଯିବ ବୋଲି ସୂଚନା ଦେଇଛନ୍ତି ପୌର କର୍ମଚାରୀ। ଆବର୍ଜନା ସଫା କରିବା ନେଇ ପୌର ପରିଷଦର ତତ୍ପରତା ପ୍ରକାଶ ଯୋଗୁଁ ଏଥର ସମ୍ଭାଳ ପକ୍ଷରୁ ଏନେଇ ନିୟୋଜିତ କର୍ମକର୍ତ୍ତାଙ୍କୁ ସାଧୁବାଦ ଜ୍ଞାପନ କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।